ମୋ ବନ୍ଧୁ କହିଲେ, ସିଏ ହଉଛନ୍ତି କୃଷ୍ଣ, ମୁଁ ହଉଛି ସୁଦାମା। କହିଲେ ଭାଇ, ପାଲା କର। ଆତ୍ମାକୁ ଆତ୍ମା ଯେବେ ସ୍ୱରେ ପରମାନନ୍ଦରେ। ଯଦି ଆପଣଙ୍କର ଆତ୍ମା, ଏ ପାଲାବାଲାର ଆତ୍ମା ଏକାଠି ହେଇଯାଏ, ଆପଣ ଯଦି ଚାହିଁ ବସନ୍ତି, ସେଇଠି ପରମାନନ୍ଦ ଆସନ୍ତି। ନହେଲେ ଦିନ ରାତି ମାଳି ଗଢ଼େଇଲେ କିଛି ଲାଭ ନାହିଁ। ହଉ, ତେଣୁ ବନ୍ଧୁ ମୋର କହିଲେ, ମୁଁ କୃଷ୍ଣ, ସିଏ ସୁଦାମା। ଯେତେବେଳେ ଆସିକି ମଝିରେ ବନ୍ଦ କଲେ, ଗୋଟେ ଗୁହାଟି ଦେବି ନା। କହିଲା, ଧନ ଯାହା ଥିଲା ତା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ଆଜି ଧନ ଯାହା ଥିଲା ତା ପାଖରେ, ସେ ପାଞ୍ଚାଳୀକୁ ଦେଇ ଦେଇଛି। ଭାଇ, ସବୁ ଦେଲା ପରେ ଇଏ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର, ଇଏ ରାଧା ପାଖେ ବନ୍ଧା ଦେଇକି। ଆଜି ସବୁ ଦେଲା ପରେ ଭୂଷଣ କରିବେ ଶ୍ରବଣ। ଯାହା ଯାହା ନ୍ୟାୟମାନ ମଞ୍ଚ ଆଲୋଚନା। 15 ମିନିଟ ସମୟ ମଞ୍ଚ ପରେ ନେବି। ଚାରି ଯୁଗ କଥା ଗୋଟି ମୀମାଂସା କରିବି। ମୀମାଂସାରେ କରି ଯୁଗ ହେବ ଶେଷ। ଏହି କଥା ଗୋଟି ଏବେ ରହିଲାନି ଜାଣ। ପଣ୍ଡିତ ମଣ୍ଡଳୀ ତୁମ ଏହି ନିବେଦନ। ଦୋଷ ଥିଲେ କ୍ଷମା କରିବେ। ଯାହା ଗୁଣ ରଖିଅଛି କେବେ ବିପଦ। ବିପଦ ବେନ ଭଇଲା ଦେବେ।
ଆଜ୍ଞା, କଳିଯୁଗର ବିଚାର କରିବି। ଗୋଟିଏ।
ଗରିବ ବ୍ରାହ୍ମଣଟିଏ ଗୋଟିଏ ଗ୍ରାମରେ ଥାଏ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ
ବ୍ରାହ୍ମଣ କଥା।
ଗୋଟିଏ ବୋଲି ତାଙ୍କର ସନ୍ତାନ। ସବୁ ବାପା ମା, ସବୁ ମା ମାନେ, ଓଇ, ଏଇ, କେତେ ପଇସା ଦେଇ, କେତେ ପଇସା ଦେଇ? ପ୍ରଶ୍ନ ପଚାରିବାକୁ ଦେଇଛୁ ନା ଶୁଣିବାକୁ ଦେଇଛୁ? ଶୁଣ, ବ୍ରାହ୍ମଣ ଆଉ ବ୍ରାହ୍ମଣୀ ତାଙ୍କର ଗୋଟିଏ ବୋଲି ଏପରି ବଳା ମିଶିକେ ଶୁଣ ସନ୍ତାନଟିଏ। ବାପା ମାନେ କଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ପାଲା ମାଧ୍ୟମରେ ହେଉ, ବ୍ରାହ୍ମଣ ମାନେ ଭିକ୍ଷା କରିବା ପାଇଁ ଭଲ ପାଆନ୍ତି। କାହିଁକି?
କାହିଁକି?
ନା ସମସ୍ତେ କୁହନ୍ତି ଭିକ୍ଷୁକ ବ୍ରାହ୍ମଣ।
ବ୍ରାହ୍ମଣ।
ଏଇ କଥା ଭାଇ ଜିତୁ ଦାସ କହିଥିଲେ ବୋଲି କେତେ ନାଟ ଲାଗିଯାଇଛି।
ଆଜ୍ଞା, ମିଡିଆ ଲାଗିଥିଲା।
ଆଜି ମଧ୍ୟ ମିଡିଆ ଆଗରେ ମୁଁ ଅଛି। ମୁଁ ପ୍ରଭାତ ଶ୍ରୀଚନ୍ଦ୍ର। ଆପଣ କହିଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ସେ ଭିକ୍ଷା କାହିଁକି କରନ୍ତି?
କାହିଁକି?
ଏତିକି ବୁଝେଇ ଦେଇଥିଲେ ଜମା କଳହ ଲାଗିନଥାନ୍ତା।
ମିଡିଆ ଲାଗିନଥାନ୍ତା।
ସେ କେବଳ ଭିକ୍ଷା ମାଗନ୍ତି। ଅନ୍ୟ ଜାତୀୟ ବ୍ୟକ୍ତିମାନେ, ବ୍ୟକ୍ତି ବିଶେଷ ମାନେ ଭିକ୍ଷା ଯଦି ଦିଅନ୍ତି ବ୍ରାହ୍ମଣକୁ, ସିଏ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। ବ୍ରାହ୍ମଣ ମାନେ ତାକୁ ଉଦ୍ଧାର କରିଦିଅନ୍ତି। ତେଣୁ ବ୍ରାହ୍ମଣ ମାନେ ଭିକ୍ଷା କରନ୍ତି ରେ। ତା ମାନେ ନୁହଁ ବ୍ରାହ୍ମଣ ମାନଙ୍କର ପେଟ ପଡିଯାଏ ସେ ଭିକ୍ଷା କରନ୍ତି। ବୃତ୍ତି ଏବଂ ପୋଷେ କୁଟୁମ୍ବ, ଆପଣମାନେ ସେଇ ନ୍ୟାୟରେ ଜାଣିପାରୁଥିବେ। ଜାତି ଶ୍ରେଷ୍ଠ ବ୍ରାହ୍ମଣ ବ୍ରାହ୍ମଣ ଭାଇ ଚଳିବା ପାଇଁ ସକ୍ଷମ ନାହିଁ। ଭିକ୍ଷା କରି ଯେତିକି ଦିନକୁ ଆଣନ୍ତି, ଦୁଇ ଜଣ ପ୍ରାଣୀ ପିଲାଟିକୁ ନେଲା, ତିନି ଜଣ ଖାଇବା ପାଇଁ ଉଠେନି। ମା ପେଟରୁ କାଟି ପିଲାଟିକୁ ଖୁଆଏ, ମୋ ପୁଅ ଖାଇବ। ଅନେକ ତ ଆଲୋଚନା ମା ପୁଅ ବିଷୟରେ, ସେସବୁ ଆଲୋଚନା ପ୍ରସଙ୍ଗକୁ ମୁଁ ଯାଉନି ଆଜ୍ଞା। ଯାହାକୁ କୁହନ୍ତି ଯୋଉଠୁ ରସ ଆସେ, ଯୋଉଠୁ ଭାବ ଆସେ, ସେ ଭିତରକୁ ମୁଁ ପ୍ରବେଶ କରିପାରୁନି। କାହିଁକି? ସମୟ ସ୍ୱଳ୍ପ। ତେଣୁ ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କଲେ, ପେଟରୁ ତ ଗଣ୍ଡାଇ ଗଣ୍ଡାଇ ପୁଅକୁ କାଟି କରି ଖାଇବାକୁ ଦଉଛେ, ପୁଅର ପେଟ ପୁରୁ, ପୁଅଟା ଭଲ ମଣିଷ ହେଉ। ହେ ବ୍ରାହ୍ମଣୀ, ଆଜି ଯେଉଁ କଥା ତୁ କହୁଛୁ, ପୁଅଟା ପାଇଁ କଣ ସଞ୍ଚୟ କରିବା? ଦୁନିଆରେ ସବୁ ବାପା ମା ମାନେ, ଆପଣମାନେ ବି ବାପା ମା ହେଇଥିବେ, ସମସ୍ତେ ଚିନ୍ତା କରନ୍ତି ମୋ ପୁଅ ପାଇଁ ମୁଁ କିଛି କରିକି ଯିବି ଭାଇ। ତେଣୁ ସେ ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କଲେ, ଆମ ପୁଅଟା ପାଇଁ କଣ କରିକି ଯିବା। ବାପା ଯାହା ତ ରୋଜଗାର କରୁଛନ୍ତି, ଘଟୁ ନାହିଁ କି ଅଟୁ ନାହିଁ। କଣ ରଖିବେ? ବ୍ରାହ୍ମଣ କହିଲା, ବ୍ରାହ୍ମଣୀ ଲୋ, ପେଟକୁ ମୁଠାଏ ଚାଉଳ ମାପିର ସଦା ସର୍ବଦା ଖାଉଛୁ ଏବେ, ସଦା
ସର୍ବଦା ଖାଉଛୁ।
ପୁଅ ପାଇଁ ଏବେ ସଂଗ୍ରହ କରିବା ମନରେ ତୁହି ଭାବିଛୁ।
ହେଲେ ସ୍ୱାମୀ, ପ୍ରତ୍ୟେକ କ୍ଷେତ୍ରରେ ତୁ ଭିକ୍ଷାବୃତ୍ତି କରିକି ଯେତିକି ଆଣୁଛନ୍ତି, ଖାଇବା ପାଇଁ ପେଟକୁ ସର୍ଟ ହେଉଛି। ହେଲେ ଜାଣିଛନ୍ତି ସ୍ୱାମୀ, ଆମେ ଦୁଇ ଜଣ ଯେତେବେଳେ ଅନ୍ଧ ହେଇଯିବା, ଆମ ପିଲାଟା ବଞ୍ଚିବ କେମିତି, ଚଳିବ କେମିତି, ଏ ଦୁନିଆ ଦାଣ୍ଡରେ ସେ ରହିବ କେମିତି? ମୁଁ ତୁମକୁ ଅନୁରୋଧ କରୁଛି ସ୍ୱାମୀ, ମୁଠାଏ ମୁଠାଏ ନ ଖାଇକି ମୋ ସନ୍ତାନ ପାଇଁ ସଞ୍ଚୟ କରନ୍ତୁ। ସେଇଥିରେ ହୁଏତ ମୋ ପିଲାଟା କିଛି ଦିନ ବଞ୍ଚିଯିବ। କାହିଁକି ଜାଣିଛନ୍ତି ସ୍ୱାମୀ, ଆପଣ ସିନା ବାପ ହେଇଛନ୍ତି, ବାପଟା ପିଲାର ପିଠି ହେଇଥାଏ, ହେଲେ ଗୋଟେ ମା ସନ୍ତାନର ପେଟ ହେଇଥାଏ। ବାପ ପିଠିକି ଆଉଁସୁଥିଲା ବେଳେ ମା ତା ସନ୍ତାନର ପେଟକୁ ଦେଖିଥାଏ, କାହିଁକି ନା ସେ ହଉଛି ଗର୍ଭଧାରିଣୀ, ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଥାଏ। ମୁଁ ଏସବୁକୁ ସହି ପାରୁନି ସ୍ୱାମୀ।
ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ନାଇଁ ବାପା, ସମୟକୁ ଟିକେ ଦେଖ, ତାକୁ ବି ଛିଡ଼ା କରିବାକୁ ମୁଁ ମନା କରିଥାନ୍ତି, ବୁଝିପାରୁଛ ନା? ପ୍ରଶ୍ନ ପଚାରିଛି, ସମୟ ଭିତରକୁ ମୁଁ ଯାଉଛି, ସେଥିପାଇଁ କି ରାଗ କରିବନି ମୋ ଉପରେ ଧନ।
ନାଇଁ।
କେହି ରାଗ କରିବନି ଲୋ, ମୋ ବାପା ମୋ ମା ସମସ୍ତେ ବସ। ହଉ, କେହି ରାଗ କରିବନି ଆଜ୍ଞା, ସାରି ଦଉଛି କଥା ପ୍ରସଙ୍ଗରେ। ବ୍ରାହ୍ମଣ ବ୍ରାହ୍ମଣୀ କଣ କଲେ? ପେଟରୁ ଗଣ୍ଡାଏ ଗଣ୍ଡାଏ ଦାନା କାଟିକି ରଖିଲେ, ସଞ୍ଚୟ କଲେ। ବାପା ମୋର ତ ଯାଇଥିଲେ ବ୍ରହ୍ମଜ୍ଞାନ ଭିତରକୁ।
12 ଟଙ୍କା ସଞ୍ଚୟ କଲେ। 12 ମାସ ଯୋଉଦିନ ପୂରଣ ହେଲା, ପେଟରୁ କାଟିଥିବା ଚାଉଳକୁ ଓଜନ କରି ଦୋକାନରେ ବିକ୍ରୟ କଲେ। 12 ଟଙ୍କା ମାତ୍ର ହେଲା। ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କଲେ, ପୁଅଟା ପାଇଁ ଇଏ 12 ଟଙ୍କାରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରିକା ତିଆରି କରିଦେବା। ଗାଁ ମୁଣ୍ଡରେ ବାପା ଥିଲା ବଣିଆ ଘରଟା। ବଣିଆ ଘରେ ଯାଇ ମୁଦ୍ରିକାଟିଏ ତିଆରି କରିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ବହିବା ଦେଇ ଦେଇଛନ୍ତି। ଦୈବାକ ଯୋଗେ ବହିବା ଦେଇ ଆସିଲା ପରେ ବ୍ରାହ୍ମଣ ଆଜ୍ଞା ଶରୀର ତ୍ୟାଗ କଲା, ମୃତ୍ୟୁବରଣ ହେଲା ବ୍ରାହ୍ମଣ। ବ୍ରାହ୍ମଣୀ ମାଗିଲା କି ସୁଧ ସତ ସବୁ ଶେଷ କରିବା ପରେ ଯେତେବେଳେ ବଣିଆ ପାଖକୁ ଯାଏ, ବଣିଆ ମନା କଲା, କହିଲା, ତୁ ମତେ କୋଉ 12 ଟଙ୍କା ଦେଇଛୁ, ମିଛ କଥା। ସେତେବେଳେ ଦେବସଭା ଥାଏ ଗ୍ରାମରେ, ଯେକୌଣସି ସଭା ବସେ, କେହି ମିଛ କୁହନ୍ତି ନାହିଁ। ବ୍ରାହ୍ମଣୀ ଦେବସଭା ଡାକିଲା, ବଣିଆକୁ ଡକାଗଲା। ବଣିଆ ଆସିକି ପହଞ୍ଚିଲା, ହାତ ଯୋଡ଼ିଦେଲା। ବଣିଆ କହିଲା, ଆଜ୍ଞା, ଏ ବ୍ରାହ୍ମଣୀ ମିଛ କହୁଛି, ତାଠାରୁ ମୁଁ ଟଙ୍କାଟାଇ ନେଇନି। ସେଦିନର ବ୍ରାହ୍ମଣୀ, କାହିଁକି ମୁଁ ବ୍ରାହ୍ମଣ ମାନଙ୍କୁ ଏତେ ଭଲ ପାଏ, ସେଦିନର ବ୍ରାହ୍ମଣୀ ବାବା ହାତ ଯୋଡ଼ି ଦେଇ ଦେବସଭାରେ କହିଲା, ହେ ପ୍ରକୃତ ଧର୍ମ ଯଦି ତୁ ଥାଉ, ଯଦି ମୁଁ ମିଛ କହିଥିବି, 12 ଟଙ୍କା ଦେଇନାହିଁ ବଣିଆକୁ, ମୋ 12 ବର୍ଷର ପିଲାଟା ଏ ସଭାରେ ମରିଯିବ। 12 ବର୍ଷର ପିଲାଟା ମରିଯିବ। ଚାହୁଁଛନ୍ତି ତା 12 ବର୍ଷର ପିଲାଟା ସଭାରେ ମରିଗଲା ଆଜ୍ଞା। ଯେତେବେଳେ ମରିଗଲା, ଗ୍ରାମବାସୀ ମାନେ କହିଲେ, ଏଇଟା ଦୋଚାରୁଣୀ ବ୍ରାହ୍ମଣୀଟା, ୟାର ପ୍ରକୃତରେ ବ୍ରହ୍ମତ୍ୱ ନାହିଁ, ଏ ଜାତି ଶ୍ରେଷ୍ଠ ନୈଷ୍ଠିକ ନୁହେଁ, ୟାକୁ ଗ୍ରାମରୁ କର। ବ୍ରାହ୍ମଣୀ କହିଲା, ମୋ ପୁଅ ପାଇଁ ମୁଁ ସଞ୍ଚୟ କରିଥିଲି, ଯେତିକି ଦିନ ବଞ୍ଚିବି ପୁଅକୁ ମୁଁ କାନ୍ଧରେ ପକାଇଲି, ମୋ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ମୋ ପୁଅକୁ ଛାଡ଼ିବି ନାହିଁ ମୋ ଶରୀର କିମ୍ବା କୌଣସି ଜାଗାରେ ମୁଁ କୌଣସି ଖାଦ୍ୟ କିମ୍ବା କୌଣସି ଜଳପାନ କରିବି ନା। 12 ଦିନ ଗଲା ଆଜ୍ଞା, 12 ବାର ଆସୁଛି, 12 ଦିନ ଚାଲିଗଲା। 12 ଦିନ ପରେ ଜଙ୍ଗଲରେ ବସିଛି, ପୁଅଟାର ଶରୀରରୁ ଦୁର୍ଗନ୍ଧ ଟିକେ ଟିକେ ଆସିଲା। କାନ୍ଦୁଛି ବ୍ରାହ୍ମଣ ଗଛ ମୂଳରେ କହୁଛି, ପ୍ରଭୁ, ଅନେକ କଥା ଅଛି, ମୁଁ ଯାଇପାରୁନି ଆଜ୍ଞା। କହିଲା, ପ୍ରଭୁ, କାହିଁକି ଏ ବ୍ରାହ୍ମଣୀଟାକୁ ଦଣ୍ଡ ଦେଉଛ ସତରେ ଯିବା ହେତୁ? ଦୈବାକ ଗୋଟିଏ ଆଲୋକର ପ୍ରତିଭା ରାସ୍ତା ପଥକୁ ଆଲୋକିତ କଲା। ଦେଖିଲା ଜଣେ ରାଜା ଆସୁଛନ୍ତି, ରାଜମୁକୁଟକୁ ପରିଧାନ କରିଛନ୍ତି। ହାତ ଯୋଡ଼ିଦେଲା ବ୍ରାହ୍ମଣ। ଅମୁଲିରେ ବ୍ରାହ୍ମଣୀ ହାତ ଯୋଡ଼ିଦେଲା। କହିଲା, ହେ ରାଜା, ମତେ ବିଚାର ଦିଅ, ମୁଁ ସତ କହିଲି, କିନ୍ତୁ ମୋ ପୁଅ ମରିଗଲା। ସେ ଥିଲା ସତ୍ୟ ରାଜା। କହିଲା, ମାଲୋ, ମୋ ରାଜୁତି ନାହିଁ ମୋର। ଆଜ୍ଞା ନବୀନ ପଟ୍ଟନାୟକ ଅଛନ୍ତି, ଜାନକୀ କହିଲେ, କହିଲା, ମା, ମୋର ରାଜୁତି ନାହିଁ, ମୋ ପଛରେ ଆଉ ରାଜା ଆସୁଛନ୍ତି, ତାକୁ କହ। ପଳେଇଗଲା ସତ୍ୟ ରାଜା। ପଛରେ ଆସିଲା ତ୍ରେତୟା ରାଜା। ତ୍ରେତୟା ରାଜାକୁ କହିଲା। ତ୍ରେତୟା ରାଜା କହିଲା, ମା ଲୋ, ମୋର ବି ରାଜୁତି ନାହିଁ। ଆସିଲା ତାପରେ ଦ୍ୱାପର ରାଜା। ଦ୍ୱାପର କହିଲା, ମା ଲୋ, ମୋର ବି ରାଜୁତି ନୁହେଁ, ଏଇଟା ହଉଛି କଳିର, କଳି ଆଉଛି କଳା ଘୋଡ଼ା, ତାକୁ କହିବୁ, ସେ ତୋତେ ସାଙ୍ଗେ ସାଙ୍ଗେ ନ୍ୟାୟ ଦେବ। ବ୍ରାହ୍ମଣୀ କହିଲା, ମୁଁ ନ୍ୟାୟ ପାଇଛି, ଏ ତ ସରିଲା। ଆଉ ବ୍ରାହ୍ମଣୀ କହିଲା, ମୁଁ ନ୍ୟାୟ ପାଇବି। କଳି ରାଜା ଆସିଲା, ହାତ ଯୋଡ଼ିଦେଲା। ବ୍ରାହ୍ମଣୀ କହିଲା, ମୁଁ ମଲା ଛୁଆଟା ପଳେଇଛି, ମତେ ଟିକେ ଦୟା କର। ନା, କଣ ହେଇଛି? କଳି ରାଜା ପଚାରିଲେ। ନା, ଦେବସଭା ବସିଲା, ପୂର୍ବ ପୁନରାବୃତ୍ତି ସବୁ କଥା କହିଗଲା। କଳି ରାଜା ବାହାରିଗଲା ଚାବୁ, କହିଲା, "ଏଇ, ତୁ ଜାଣିନୁ ଏଇଟା କଳିଯୁଗ। ମୋ କଳି ରାଜତ୍ୱ ଚାଲିଥିବା ସମୟରେ ତତେ ସତ କହିବା ପାଇଁ କିଏ କହିଲା? ତୋତେ ସତ କହିବା ପାଇଁ କିଏ କହିଲା?
କିଏ କହିଲା?
ଶୁଣ, ଏବେ ଯା, ପିଲାଟା ଦୁର୍ଗନ୍ଧ ବାହାରିଲାଣି, 12 ଦିନ ହେଲା ଗଲାଣି। ଏବେ ପିଲାଟିକୁ ନେଇକି ଯା ଗ୍ରାମକୁ, କହିବୁ ସେଦିନ ମୁଁ ମିଛ କହିଥିଲି। ହେ ଗ୍ରାମବାସୀ ମାନେ, ଏ ବିଧବା ବ୍ରାହ୍ମଣୀଟା ଆଜି ସତ କହିବ। ସତ କହିଲେ 12 ଦିନର ମରି ଯାଇଥିବା ପିଲାଟା, ବଞ୍ଚି ଯାଇଥିବା ପିଲାଟା ବଞ୍ଚିଯିବ। ଆଉ ଥରେ ପୁନର୍ବାର ଦେବସଭା ଦରକାର। ଗ୍ରାମବାସୀମାନେ ଚିନ୍ତା କଲେ, କହିଲେ, ବ୍ରାହ୍ମଣୀଟା 12 ଦିନ ହେଲାଣି, ମଲା ଛୁଆଟାକୁ ଧରି ବୁଲୁଛି। ଯଦି କହୁଛି ସତ କହିବ, ସେଦିନ ମିଛ କହିଥିଲା, ତାହେଲେ ସଭା ଡକାଅ। ବାବୁମାନେ, ମୋର ଦେବ ସଭା ବସିଲା। ବ୍ରାହ୍ମଣ କହିଲା, କଣ କହିଲା? କଳି ରାଜା କହିଥିବା କଥାକୁ କହିଲା ବ୍ରାହ୍ମଣୀ କି କଳି ରାଜା କହିଥିଲା, ତୁ ମୋ ରାଜୁତିରେ ସତ କହିଲା ଖୁଣୁ ପୁଅ ମରିଛି, ତୁ 12 ଟଙ୍କା ଦେଇଥିଲୁ ଟି ସତ? ହେଲେ 48 କହିବୁ, 12କୁ 4ରେ ଗୁଣିବୁ, ଚାରିଟା ଯୁଗ, ଆମେ ଚାରି ରାଜା ଏକାଠି ଅଛୁ। 4ରେ ଗୁଣିବୁ, ଦେବସଭାରେ ନିୟମ କରିବୁ, କହିବୁ ସେଦିନ ମୁଁ 12 ଟଙ୍କା ଦେଇନଥିଲି, ମୁଁ ମିଛ କହିଥିଲି, ଆଜି 48 ଟଙ୍କା ଦେଇଛି ବୋଲି ସତ କହୁଛି, ମୋ ପିଲାଟା ବଞ୍ଚିଯିବ। ବାବା ସଭା ତ ବସିଛି। ବ୍ରାହ୍ମଣୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା, କହିଲା ସେଦିନ ମୁଁ ମିଛ କହିଥିଲି, 12 ଟଙ୍କା ଦେଇନଥିଲି, ଆଜି 48 ଟଙ୍କା ମୁଁ ଦେଇଥିଲି, ସେଥିପାଇଁ କି ମୋ ପିଲା ମରିଥିଲା। ଆଜି ସତ କହୁଛି, 48 ଟଙ୍କା ଦେଇଥିଲି, 12 ଦିନର ମଲା ପଚା ପିଲାଟା ମୋର ବଞ୍ଚିଯିବ। ସଙ୍ଗେ ସଙ୍ଗେ ମୋର ପଣ୍ଡିତ ମଣ୍ଡଳୀ ପିଲା ଜୀବଦାନ ନେଲା। ଏସବୁ କଥାକୁ ଦେଖି ସଭା ବସିଭୂତ ହେଲା। ସମସ୍ତେ ନିସ୍ତବ୍ଧ ହେଇଗଲେ ସଭାରେ। କହିଲେ, ଇଏ ବଣିଆଟା ଗାଲୁଆଟା। ବ୍ରାହ୍ମଣ ସେଦିନ ମିଛ କହିକି ସତ୍ୟ କରିଥିଲା, ଜାତି ବ୍ରାହ୍ମଣ ନା, ମିଛ କହିଦେଇଥିଲା 12 ଟଙ୍କା ଦେଇଥିଲା ବୋଲି। ଇଏ ବଣିଆ ମାନୁନଥିଲା, କିନ୍ତୁ ଇଏ 48 ଟଙ୍କା ଦେଇଛି ସତ। ବଣିଆକୁ କଣ କଲେ? ଗ୍ରାମବାସୀ ମାନେ ବାନ୍ଧି ପକେଇଲେ, କହିଲେ 48 ଟଙ୍କା ଦେ। ଆଜ୍ଞା, ବଣିଆ ନେଇଥିଲା କେତେ? 12 ଟଙ୍କା ନେଇଥିଲା ସତ, ମାନିଲା ନାହିଁ। ଏ କଳି ଯୁଗରେ 12 ଟଙ୍କା ଭୁଲେଇ ଦେଲା ବୋଲି ତାକୁ 48 ଟଙ୍କା ଦବାକୁ ପଡିଲା। ଭାଇ, ଏ କଳି ଯୁଗରେ ଯିଏ ଯାହାର କ୍ଷତି କରିବା ପାଇଁ ପହଞ୍ଚିବ ନା, 4 ଟଙ୍କା ଯଦି ମୁଁ ଆପଣଙ୍କର ନେଇଯାଇଥିବି, ମତେ 100 ଟଙ୍କା ସୁଝିବାକୁ ପଡିବ। ସେଥିପାଇଁ ଏ କଳିଯୁଗଟା ଶ୍ରେଷ୍ଠ। ହଁ, ଆଉ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଏ ବୃନ୍ଦାବନ ଏଇ ବାଲା ଯାହା କଥା ବୁଝେଇଲେ ମଞ୍ଚ ପରେ ହୋଇଗଲା। ସାନ ଭଉଣୀକୁ ମୁଁ ଅନୁରୋଧ କରେ, ମଞ୍ଚ ପରେ ଏବେ ଆସ। ଗୋଟିକୁ ଏକା ବାଟରେ କେବେ କରିନି ଆସ। ଜଗତ ଜୀବନ ବନ୍ଧୁ ଏ ମୋର ଏହିଠାରେ ରହିଗଲା। ଦୋଷାଦୋଷ ଥିଲେ ଅଧମ ମତରେ ପ୍ରଭୁ ପାରେ ଯେ ପଶିଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।